କହିଦେ ହେଲା କି ପ୍ରେମ।
କଣ ସବୁ କାମ ଜାଣିଛ?
ଭାଇ।
ଆଜି ଆମର ପଞ୍ଚାୟତର ମୁଖିଆଙ୍କର ବାହାଘର ରିସେପସନ୍ ଥିଲା।
ବାହାଘର ଆଜି ଆମ ପଞ୍ଚାୟତ। ଲାଷ୍ଟ ହେଉଛି ଜୁଡ଼ିଓର ପରଫ୍ୟୁମ୍। ଏଟା ହେଉଛି ଜୁଡ଼ିଓର ଅଛି man body mist. And I'm running late, so ଯିବା ଚାଲନ୍ତୁ। ଆଣ୍ଡ ମୁଁ ଡିରେକ୍ଟଲି ଯାଉନି ପ୍ରତୀକ ଭାଇ ପାଖକୁ, ମୁଁ ଯାଉଛି ମୋ ପୁରୁଣା ଅଫିସ୍ କଟକ। ତ ଅଫିସ୍ ଯାଇକି ହିଁ ମୁଁ ସେଇଠୁ ଯିବି। ଚୋର ଚୋର, ହାଏ।
ରହୁନା ଏଟା।
କ'ଣ?
ସେତିକି ସେତିକି।
ବହୁତ ଦିନ ପରେ ମୁଁ ଏଗେନ୍ ଯାଉଛି ଆମ ଅଫିସକୁ, ସୋ ଟିକେ ଲାଗୁଛି ଲାଇକ୍ ସେଇଟା ଇମୋସନାଲ୍। ତାପରେ ମୁଁ ଆସିଯାଇଛି ଯେଉଁଠି ଆମେ ଅଲ୍ ଟାଇମ୍ ଫେଭରାଇଟ୍। ମୁଁ ଆସିକି ଯେତେବେଳେ କଟକରେ ଥିଲି ନେଉଥିଲି କିଛିଟା, ନେଉଛି ପେଷ୍ଟ୍ରି ବଗେରା। ଗଲେ ସେଇଠି ହିଁ ଆପଣମାନଙ୍କୁ ଦେଖେଇବି। Let's see. ପୁରା ନ୍ୟୁ ନ୍ୟୁ ଲାଗୁଛି ଅଫିସ୍। ଆକ୍ଚୁଆଲି ଶୁଭସ୍ମିତା ମୋତେ ଦେଖିଦେଇଛି, ଦେଖିଦେଇ କାମ କରିବା। ହ୍ୟାଲୋ।
ହ୍ୟାଲୋ।
ଜୁମ୍ କର, ଜୁମ୍ କର, ପାଖକୁ ନେ। ପହଚାନା କौन ବର୍ଷା ମାରି।
ରାଗଟା ଏବେ ସିଝେଇବି, ରାଗଟା ଏବେ ସିଝେଇବି। ଗୋଟେ ବି କଲ୍ କି ମେସେଜ ନାହିଁ।
ମୁଁ ଚୁଟି ଗୁଡାକ ଝଡ଼ି ଯାଉଛି ସବୁ, କରନା।
ମାନେ ଗୋଟେ ବି କଲ୍ ମେସେଜ ନାହିଁ।
ମୁଁ ଚୁଟି କଲର କରିଛି, ଦେଖ କେମିତି ଦେଖାଯାଉଛି, କହ।
ମାନେ ମୁଁ ହଗ୍ ବି ଗୋଟେ କରିପାରିବିନି।
ତୁ କହ, ମୁଁ କେମିତି ଦେଖାଯାଉଛି ମୋ ଚୁଟିର କଲର?
ସରି। ସରି ପାଣ୍ଡ୍ୟା, ସରି।
ମୋ ଚୁଟିର କଲର କେମିତି ଦେଖାଯାଉଛି ସମସ୍ତଙ୍କୁ ଦେଖା। ହ୍ୟାଲୋ ଗାଇସ୍, ମୋ ଚୁଟି କଲର।
ଗାଇସ୍, ଇଏ ହେଉଛନ୍ତି ଦୀପକର ପ୍ରଥମ ସ୍ତ୍ରୀ।
ଛି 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 ଛି, ତାର ଗାଣ୍ଡି ହୁଏ, ମୋର ହୁଏ ନା କିଛି, ଦେଖେ।
ଜଗନ୍ନାଥ ବାବୁ, ଜଗନ୍ନାଥ।
ଜଗନ୍ନାଥ ଆକ୍ଚୁଆଲି ଆଜି ବହୁତ ଦୁଃଖ କରିବ।
ହଁ, କାହିଁକି?
ପ୍ରତୀକ ବାହା ହେଇଛି। ଏଇଟା ମୋ ସିଷ୍ଟମ ଥିଲା, କ'ଣ କରିଛନ୍ତି?
ଖାଇବା ଟେବୁଲ, ଖାଇବା ଟେବୁଲ, ଡାଇନିଂ ଟେବୁଲ।
ଆଚ୍ଛା, ସି ଦେଖୁଛ, ଲାଷ୍ଟକୁ ପାଣ୍ଡିଆ ବାବା ମୋ ଟେବୁଲ ବି ଚୋରି କଲା।
ମୋ ଟେବୁଲଟା ମିତ୍ରା ସାର୍ ନେଇଗଲେ।
ଏ ମୁଁ କଣ କହିଥିଲି, ସେ ଆଇଲା ବେଳକୁ ଭିଡିଓ କ୍ୟାମେରା ଅନ୍ କରିକି ହିଁ ବସିଥିବ।
ଲସ୍ କରିଦେଲୁ ଭାଇ, ଛାନିଆ କଣ କରି ସାଉଣ୍ଡ ବଢେଇ
ବାହାର କରିବାକୁ ଟାଇମ୍ ଲାଗିଲା ନା।
ବଢେଇଥାନ୍ତା ଠିକ ସେ ସାମ୍ନାରେ।
ନା ନା, ଜମା ଜମା ଆଉନୁ ଆଉନୁ, ଟେକ୍ ଯିବନି। ସୋ ଗାଇସ୍, ଟୁଟ ପଡ଼, ଗାଇସ୍, ଟୁଟ ପଡ଼, ଆସ।
ଖାଇବାକୁ ଯିବୁ ଭୋଜି।
କ'ଣ କହିଲୁ?
ସିଏ ଆଜି
ଦେଖନ୍ତୁ, ଇଏ ଖାଇବାକୁ ଯିବ କହୁଛି, ମାନେ ସକାଳୁ ଲେମ୍ବୁ ପାଣି ପିଇକି ଅଛି। ପ୍ରତୀକ ଏଇ କଣ ଖାଇବାକୁ ଦେବ, ସେଠି ଗଲେ ଦେଖା।
ଗଲା ଗଲେ ଦେଖାଯିବ। ହେ ଭଗବାନ!
ଭାତ ଆଳୁ ପାଣି ନେଇକି ଯାଇଥିଲା, ସେତିକି ଖାଇଛି।
ସେ ସକାଳେ ଆଜି ଖାଇବି ଇଚ୍ଛା ନାହିଁ, ସେ ପୁରା ସେଇଠି ହିଁ ଖାଇବେ ସେ।
ମୁଁ ଭାବିଲି ମେକଅପ୍ ଜିନିଷ ନେଇକି ଆସିଛି।
ଖାଇବା ଟେବୁଲ ମୋ ବ୍ୟାଗ ସେଇଟା।
ମୋ ଚେୟାର କାଇଁ?
ତ ଚେୟାର ଭଙ୍ଗା ହେଇଯାଇଛି, ଭଙ୍ଗା ହେଇଯାଇଛି।
ମୋ ଚେୟାର ତ ମାନେ ଭାଙ୍ଗି
ତାରେ ଗୋଡ଼ ପକେଇ କୁଣ୍ଡିଆ ହଉଥିଲା ସତିକି।
ହେ ଭଗବାନ!
ଚେୟାର ପ୍ରତୀକ ଗୋଡ଼ କୁଣ୍ଡେଇ।
ସେ ପକେଇବ ସେ ଜିନିଷ।
ସବୁ ପକେଇ।
କହୁଛି ଜଗା, ଜଗା କହିଛି ଭାଇ ତାକୁ ଏଇ କଥା।
ପ୍ରଥମ ଏକଲା ହିଁ ଉଠେଇଦେବି ତୁ ମୋ ପଛରେ ବ୍ୟାକ୍ ସପୋର୍ଟ, ମୁଁ ଉଠେଇକି ତତେ ଦେବି, ଫଟସେ ନେବ ମୋ ହାତରୁ।
ଦେଖ, ଏଇଟା ଆକ୍ଚୁଆଲି ତାଙ୍କ ସବୁ ପ୍ରାକ୍ଟିସ୍ ଚାଲିଛି। ଏଇଟା ହେଉଛି ସେମାନଙ୍କର ପ୍ରାକ୍ଟିସ୍ ଚାଲିଛି, ତ କେମିତି କ'ଣ ଟେକ୍ ଯାଏ।
ମୁଁ ତଳେ ଥୋଇକି ଏମିତି ଏମିତି ନେବି।
ତୁ ନଉନୁ।
ଆକ୍ଚୁଆଲି ଯେତେବେଳେ ମୁଁ କିଣିଲି, ମୋତେ ଜଷ୍ଟ ମନେ ପଡ଼ିଗଲା କି ଅମିତର ମୋର ଆସିକି ସେଇଠି ମାନେ ଆମେ ନଉ ବୋଲି। ମୋତେ ଟିକେ ସେଇଟା ଗୋଟେ ଲାଇକ୍ ଏମିତି ଇମୋସନାଲ୍ ଲାଗିଲା। ତାପରେ ଦେଖିଦେଲା ପରେ, ଦେଖିଲା ପରେ ମୋ କାନ୍ଦ କୁଆଡ଼େ ପଳେଇଲା। ଏଇମାନଙ୍କୁ ଦେଖି କାନ୍ଦିବି। ହଟ୍। ଏଇଗୁଡ଼ାକୁ
ବସିଲା ବେଳକୁ କାନ୍ଦି କାନ୍ଦି ପଇଥିଲି।
ଏଇମାନଙ୍କୁ ସବୁ।
ତମେ ନଷ୍ଟ କରିଦେଲ ଏତେ।
ଭିଡ଼ିଓ କଲ୍ କଲା ବେଳେ
ଆରେ ମୁଁ
ଅବିକା ଅନ୍ କରୁନୁ।
ଦେଖିଲା ବେଳକୁ ମୁଁ ମାନେ ଏମିତି ଅନେଇଲା ବେଳକୁ ତତେ
ଆଉ ବୋଧେ 2-3 ସେକେଣ୍ଡ ପରେ କଥା ହଉଥିଲା। ପିଲା ଢୋଳଉଛି।
ଏଇଟା ବିଷ୍ଣୁ ସାର୍, ଯଦି ଆପଣ ଏ ଭିଡ଼ିଓଟା ଦେଖୁଛନ୍ତି, ଆପଣଙ୍କୁ ମୁଁ ଦୟାକରି ଦୟାକରି ହୃଦୟ ଫାଡ଼ିକି ଆପଣଙ୍କୁ ଅନୁରୋଧ କରୁଛି କି ଏଇ ପିଲାଟା ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ।
ଖଟ ଗୋଟେ ପକାଯାଉ।
ମୋ ତରଫରୁ ତକିଆ ଗୋଟେ ଦିଆଯାଉ।
ଜଗା, ଏନିଥିଙ୍ଗ ଡିଲିଟ୍ ମାର ପ୍ଲିଜ୍।
ଭିଡ଼ିଓଟା ଶୁଣା।
ଫ୍ରଣ୍ଟ କ୍ୟାମେରା ଦେଖା ପୁଣି କିଏ କରୁଥିଲା।
ଯେ ତମେ ଏଠୁ ବାହାରି ଯାଇତ, ମୁଁ ଜଗା କହିବ ଆଉ କୋଉ କାଢିଦେବି।
ସେମ୍ ଜିନିଷ ଯେତେବେଳେ ସ୍କ୍ରିନ୍ ଷ୍ଟାର୍ଟ ହେଲା, ମୁଁ ଆସିବା ପୂର୍ବରୁ ଏଇ ଜିନିଷ ଭାବିଥିଲି।
ନା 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 ନା।
ଆମେ ଭାବୁଛୁ କିଏଟା ଆସିବ।
କି ସହିପାରେ।
ନା ନା, ଆମେ ଶୁଣ, ଆମେ ଆକ୍ଚୁଆଲି ଭାବିଥିଲୁ
କିଏଟା ଆସିବ, ଆମ ସାଙ୍ଗରେ ମ୍ୟାଚ୍ କରିବ।
କଣ କହିଲାନି ଶୁଣ, ଆମେ ଭାବିଲୁ ଯିଏ ଆସିବ।
ମୁଁ ଆସିବା ପୂର୍ବରୁ ତମେ ଏମିତି ଭାବିଥିଲ।
ଆମେ ଭାବିଲୁ ଯିଏ ଆସିବ ସେ ଆମ
ଯାଇଥିଲା ଆଗ ପାଣି।
ଶୋଷ ମାମୁ ଲାଗୁଥିଲା।
ସ୍ଲୋ ସ୍ଲୋ।
ପାଣି ଆଣିବା, ପାଣି ଆଣିବା।
ଆଉ ମୋ ସବୁଠାରୁ ମଜା କଥା ହଉଛି, ଯେତେବେଳେ ମୋ ପାଖକୁ ପାଣି ନେବାକୁ ଆଇଲା, ମୁଁ ତା ଜେଣ୍ଡର କନଫ୍ୟୁଜ ହେଇଗଲି।
ସେ ଯାଇ ପଳେଇଛି, କମ୍ପ୍ଲେନ। ସେ ଏକାଥରେ ମିତ୍ରନ ସାର ରୁମରେ।
ନାଇଁ, ସିଏ ଯେତେବେଳେ ଆସି ପାଣି ମାଗିଲା, ମୁଁ ପ୍ରଥମେ କନଫ୍ୟୁଜ ରହିଲି କି ଜେଣ୍ଡର ଉପରେ।
ନା ନା, ଆମେ କଥା ତୁ ଦେଖ, ସେଇ ଛୁଆଟା ଆସି ମାନେ ସେଇ ହେଇଥିବ, କିନ୍ତୁ ଆମେ ଭାବି
ଆମେ କିଛି କହିନୁ, ଜଗା କହୁଛି।
ଆମେ କମେଡିରେ କହୁଥିଲୁ।
ହଁ।
ଆମେ ଏମିତି କଥା ହଉଛୁ, ଜଗା ମାଡ଼ିଗଲା। ଆମେ କହୁଛୁ ଯେ କୁଆଡ଼େ କୁଆଡ଼େ କୁଆଡ଼େ, କିଛି ଶୁଣିବାନି ଯାଇଛି। ତାପରେ ଆସି କହୁଛି ହଁ ପରା ସେଇ ପାଣି ପାଇଁ କହୁଥିଲା। ତାପରେ ତୋ ସାଙ୍ଗେ ଗଲାନି ପାଣି ଆଣିବାକୁ।
ତୋତେ ଫାଷ୍ଟ କଣ ଗଲା, ପାଣି କୋଉଠି ମିଳିବ?
କହିଲା, ଏଠି ପାଣି ବୋତଲ କୋଉଠି ମିଳିବ?
ମତେ ଲାଗୁଛି କି ଅଫିସ ଆମ ଛୁଟି ହେଲା, ଏବେ ମୁଁ ବାହାରିକି ଯାଉଛି।
ଡାକିବାକୁ ଯାଇଥିଲୁ ଗାଁରେ ଯେମିତି ଡାକନ୍ତିନି ସାଙ୍ଗ ହେଇକି।
ଏଇ
ଚାଲ ଦେଖ, ଏଇଟା ଠାକୁର ଘର। ହଉ ହଉ ହଉ, ଥାଉ, ମତେ ନମସ୍କାର।
ହ୍ୟାଲୋ, ଉଠ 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 ବାବା, ଉଠ ଉଠ। କହିବ ବ୍ଲଗ ଆମେ 4 ମାସ ଝଗଡ଼ା ପରେ ପୁଣି କଥା ହେଇଛୁ, କଣ କହିବ?
ଆମ ଝଗଡ଼ାଟା ଝଗଡ଼ା ନୁହଁ। ମୁଁ ବି ଜାଣିଥିଲି ଆମ ଝଗଡ଼ା ଝଗଡ଼ା ନୁହଁ। ମୁଁ ଜାଣିଛି ତୁ ଯେମିତି ମଜାକରେ ଥିଲୁ ଥିଲୁ, ମୁଁ ବି କହିଲି ବହୁତ ରଙ୍ଗ ତୋର, ଯା ପିଲା ତୁ ଯା, କେତେ ଦୂର ଯିବୁ ଯା।
ନା ନା, ଫାଷ୍ଟ 3 ମାସ ଲିଟରାଲି ମୁଁ ମାନେ ମୋତେ ବେଳେବେଳେ ଇଚ୍ଛା ହୁଏ କଥା ହେବା ପାଇଁ, ତାପରେ ଇଗୋରେ।
ନାଇଁ, ମୁଁ କଥା ହେଇଛି ଯେବେ କାନ୍ଦୁଥିଲୁ, କଥା ହେଇଥିଲି, କ'ଣ ହେଇଛି କ'ଣ ନାହିଁ। ମୁଁ ଏତେ ବିଜି ଥିଲି, ତୋ ସାଙ୍ଗେ କଥା ହେଇପାରିଲିନି। ତମ ଘରକୁ ଯାଉଥିଲି, ରାସ୍ତାରେ ଥିଲି।
କୁହନି କୁହନି।
ଯେବେ ତୁ ଭିଡ଼ିଓ କଲ୍ କରିଥିଲୁ, ମୁଁ ରାସ୍ତାରେ ଥିଲି ବାଇକ୍ରେ।
ମୁଁ ସମସ୍ତଙ୍କୁ ବାସ୍ କଥା ପାଇଁ କାନ୍ଦି କାନ୍ଦି କଲ୍ କରିଥିଲି।
ସେବେ ମୁଁ ନଥିଲି ବାଇକ୍ରେ। ଅମିତ ଫୋନ୍ କରିଥିଲା।
ହାଏ ଜଗା। ଜଗାର ଆଜି ମନ ବହୁତ ଦୁଃଖ।
ଗଣ୍ଠି ମୋର ମନ ଭାରି।
ମାଲ, ତତେ ରୋଷେଇ ବାସ ଆସେ?
କୁଆଡ଼େ ଯାଇଥିଲି? ଆଉ ଗୋଟେ ଚେୟାର ଦଉଛି, ରୁହ।
ଅପା ମତେ।
ଯାଉ, ସେମିତି କହିଲେ ବୋଲି ଖୁସି ଲାଗୁଛି। ମୁଁ ଯାଉଛି।
ନେ, ଏତେ ଦିନ ଝଗଡ଼ା କରିସାରିକି ଆଜି ତୋ ସାଙ୍ଗେ ଚିୟର୍ସ।
ହେଲା।
ପଚାରିଦେବି।
ତୁ ପଚାରିବୁ ରୋଷେଇ ବାସ। ବସ ବସ, ତମେ ବସ। ଝିଅ, ତମେ ବସ। ବସ ଟିକେ ପ୍ଲିଜ, ବସୁନୁ। ହେଲମେଟ ରଖ, ହେଲମେଟ।
ସିଏ କ'ଣ ଘରୁ ନ ଯାଉ ହେଲମେଟ କଲାଣି ବାଡ଼େଇବ ବୋଲି।
ତୁ ବସ ଟିକେ।
କଣ ଆସୁନାହାନ୍ତି କଣ?
ଆଣ ଆଣ ଆଣ, ଝିଅକୁ ଆଣ।
କିଲୋ, ଏଇଠି ଚାଲିକି ଯାଉଛି। ବସ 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 ବସ।
ଝିଅଟା କଣ ଦେଖାଯାଉନି?
ଯଦି ମୁହଁ ଦେଖିବ।
ପ୍ରପର।
ତାଙ୍କ ଘର ଲୋକଙ୍କୁ ବସେଇ ପଚାରିବି, ଏକଲା ପଚାରିବି।
ଇଏ
ଏ ଯୋଉ ବୁଢାଳିଆ ଲୋକ।
ଶ୍ୱଶୁର।
ଶ୍ୱଶୁର।
ଇଏ ଆମର ମୁରବୀ ହେଇଛନ୍ତି, ମୁରବୀ ଲୋକ। ନନା, କଣ ପଚରା ହବ ଝିଅକୁ?
ଝିଅ, କଣ ସବୁ କାମ ଜାଣିଛ?
ଆରେ, ଝିଅ କିଛି ଜାଣିନି।
ହସ ମାଡୁଛି, ରହିଥା। ଏ ହବନି।
ତାମାନେ ଝିଅ କିଛି ଜାଣିନାହିଁ, ତା ଦାନ୍ତ ଦେଖେଇ ଶିଖିଛି, ଆଉ କିଛି ଶିଖିନାହିଁ।
ଆମେ ସେଇଥିପାଇଁ କହୁଥିଲୁ ଆମେ ଲଭ୍ ମ୍ୟାରେଜରେ ଏଗ୍ରି ହଉନା।
ମୁଁ ଏଇ ଗୋଟାଏ ଖାଇବି, ଆଉ ଖାଇବିନି।
ବେଣୁ ବୋଉ, ଶୁଣୁ।
ମୁଁ ବେଣୁକୁ ମନା କରିଦେବି, ଏଇଟା ମତେ ବହୁତ ଦରକାର ନାହିଁ ବୋଲି, ହେଲା।
ଶୁଣୁ।
ମୁଁ ଗରମ କରୁଛି।
ବେଣୁ ବୋଉ।
ମୁଁ ବେଣୁକୁ ମନା କରିଦେବି, କିଭଳିଆ ତୋ ଝିଅ ମିଳିଲେନି।
6:30।
କି ଝିଅ ମିଳିଲେନି? ତୁ ବେଣୁ
ମୁଁ ଖାଇଦିଏ ଆଗ।
ଆରାମସେ ଯିବୁ।
ମାନେ ଶ୍ୱଶୁର କାଟି।
ସିଏ କଣ କହିଲା ଆଉ ଥରେ କହ।
ଇଏ ହଉଛି
ମଡର୍ନ ଯୁଗର ସଡନ ବୋଉ।
ଇଏ ମଡର୍ନ ଯୁଗର ସଡନ ବୋଉ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ମଡର୍ନ ଯୁଗର ସଡନ ବୋଉ, ନେକ୍ସଟ।
ଆମେ ଯେମିତି ହଉଛେ, ଭାଇ କେବେ କୋଉଠୁ ଉଠିକି ପଳେଇ ଆଇଲା ଆମ ଘରୁ।
ଆଜିର ଏପିସୋଡ ଏଇଠି ଆମେ ରଖୁଛୁ, ଯୋଉଟା କି ହଉଛି
ରିପିଟ୍ ହେଇଗଲା ଅରିଜିନାଲି।
ମଡର୍ନ ଯୁଗର ସଡନ ବୋଉ।
କାର୍ଯ୍ୟକ୍ରମ ଯାହା ସରିଯାଇଛି।
ଏଇ ଏପିସୋଡଟା ଆପଣ ଦେଖିବେ ବାହାଘର ଦିନ, ଯୋଉଟା କି ଜଗତସିଂହପୁରରେ। ନେକ୍ସଟ ଏପିସୋଡ ଆମେ ଟେଲିକାଷ୍ଟ ହବ ଜଗତସିଂହପୁରରେ।
କେତେ ଦିନ ପରେ ଆମେ ଜାଣିନୁ।
କେତେ ଦିନ ପରେ ସେଇଟା ଆମେ ଜାଣିନୁ ଏବେ।
ଡେଟ୍ ରିଭିଲ୍ ହେଇନି। ଡେଟ୍ ରିଭିଲ୍ ହେଇନି।
ବୋଉ ନିଜେ ରିଭିଲ୍ କରିବ।
ଦେଖ ଶୁଭଶ୍ରୀ
ଦେଖ ଦେଖ, ଫୋନରେ କଥା ହଉଛି ଆମ ସାମ୍ନାରେ, ଗୋଡ଼ ଶ୍ୱଶୁର ଆଡ଼େ କରିକି ବସିଛି। କଣ ହବ?
ଆଉ ଏଠି ବସି
କଣ କରିବ?
ତାର ଆଉ ଏଠି ସିଏ କହୁଛି, ଆଉ ଏଠି ବସି ସମ୍ମାନ ଆଜ୍ଞା।
ସମ୍ମାନ ହାନି ହବ ନାହିଁ ଆଉ। ପଳେଇଆ।
ହଁ, ଚାଲ।
କଣ କହୁଛୁ, ପଳେଇଆ। ଉଠ ଜଲ୍ଦି, ଚାଲ ଜଲ୍ଦି ଟିକେ ପଳେଇଆ।
ତା ଭିତରେ କହୁଛି ବରା ଆଳୁଚପ ଜରି।
ପଡ଼ିବି।
କହୁଛି ଯିବା ପଳେଇବା, ସେ ବରା ଆଳୁଚପ ଜରି ପୁରେଇବା।
ପାଣ୍ଡିଆ ମା।
ଝିଙ୍ଗା।
ଆଉ ଇଏ ଯୋଉ ଭିଡିଓ ପକେଇବୁ।
ତମେ ଅପା ଲାଇନ୍ ଦେଇଛନ୍ତି, ତାପରେ ଇଏ ଅଛନ୍ତି, ତାପରେ ଲାଇନ୍, ଇଏ ଲାଇନ୍, ଚାରି ଜଣ।
ଯୋଗାଡ଼ ପାଇଛି, ଯୋଗାଡ଼।
ରାମୁ କାକା ଏବେ ମେକଅପ୍ କରୁଛନ୍ତି। ଏବେ ପୁଟି କାମ ଜଷ୍ଟ ସଇଲା।
ସାତ କାମ ଆରମ୍ଭ ହେବ।
ସାତଟା ଲେୟାର ପରେ ପୁଟି କାମ ସଇଲା। ମୋଟା ମୋଟା ଟିକେ ଦେଖାଯାଉଛି। So I have selected this one actually. ଏଇଟା ହିଁ ଟିକେ ଭଲ ଲାଗୁଥିଲା, ମିନିମାଲିଷ୍ଟ ଲାଗୁଥିଲା। Here is our CM Stream team. ମୁଁ CM Stream ତରଫରୁ ଯିବି। ସୋ ପିଲାଲ ପାଇଁ ଏବେ ମୁଁ ଯାଉଛି। I am getting jealous. Congratulations, both of you.
ଆରେ ଠିଆ ହେଇଯା, ଠିଆ ହେଇଯା।
Congratulations. ଦେଖିଲ, ଖାଲି ଗେମ୍ପିଲା, ଖାଲି ଗିଳିଲା।
ଏଇଟା ମସ୍ତ ଲାଗୁଛି।
This is good.
ଏଇଟା
Pandya ମା।
ଏଇଟା କଣ? ପିଆର ମାଇର ଜର, କିନ୍ତୁ ପିଆର ମାଇର।
ସେଠି ଟିକେ ଟେଷ୍ଟ କର।
ଏଇଟା ବିଟରୁଟ ଟା।
ଏଇଟା ଟିକେ ବୋଟକା ଟାଇପ୍ର ଲାଗୁଛି। ନାଇଁ, this is good.
Glass ତା ଭିତରେ ଥୋଇଦବୁ, ଗ୍ଲାସ୍ ତା ଭିତରେ।
ଭୁକ୍କଡ଼ ମାନେ ଆସୁଛୁ ମାନେ, ସୋ ଆମେ ଷ୍ଟାର୍ଟିଂ ଷ୍ଟାର୍ଟରରୁ ହିଁ କରିବୁ। ଏବେ ଶୁଭସ୍ମିତାର ମୋର ଦେଖ, ରଖୁ ନ ରଖୁଣୁ ସେ ହାତ ପୁରେଇଲାଣି। ଗୁପଚୁପ ପାଗଲୁ କୁଆଡ଼େ ମାଡ଼ି ଚାଲିଲୁ କୁଆଡ଼େ?
ମୁଁ ଖାଇନି।
ପ୍ରତୀକ ଭାଇ, ଯଦି ଭିଡ଼ିଓଟା ଦେଖୁଛୁ, ଦେଖ, ଏଇମାନେ ହିଁ ପଇସା ଉଠେଇଛନ୍ତି।
ସେମିତି ନାହିଁ, ଆମେ ହିଁ ତମ ବାହାଘରର ସବୁ କିଛି ଜିନିଷ ଆମେ ଭଲସେ ୟୁଟିଲାଇଜ୍ କରୁଛୁ, ୟୁଟିଲାଇଜ୍।
ସେ ମତେ କହିକି
ଥିବା ଆଉ ହଁ ବା, ଗୋଟେ ପ୍ଲେଟ୍ ଆଣୁନୁ, ସେ ନ ଖାଇକି ଗୋଟେ ହିଁ ଆଣିକିନା।
କିଏ ଖାଇଛନ୍ତି?
କିଏ ଦେଖିନି, ଇଏ ମହାଶୟାଙ୍କର ଗିଳିବା ଷ୍ଟାର୍ଟ ହେଇଗଲାଣି। ମୋର ହେଇନି, ହବ ଆଉ। ସୋ ମୁଁ ଅଲରେଡ଼ି ନେଇକି ଆସିଯାଇଛି। ଏଇଟା କ'ଣ କ'ଣ ଅଛି, ବାସ୍ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଯଦି ଭଏସ୍ ଓଭର ନଏଜ୍ ଆସୁଥିବ, so let me first tell you କି ମୁଁ ଏବେ ଭଏସ୍ ଓଭର ଦେଇପାରିବିନି। ସୋ ଆଫ୍ଟର that ସେଇଟା ମୁଁ ଆଡ଼୍ କରିଦେବି। ଚାଲନ୍ତୁ ଦେଖିବା।
ହଁ, ଖାଇଯା ଖାଇଯା, ଟିକେ ସରିବ ଟିକେ ଯେ।
ଗିଳିଗଲା, ଖାଲି ଗିଳିଗଲା।
କଣା ବରା।
କି ବରା?
କଣା ବରା।
ବହୁତ ବଢ଼ିଆ ହେଇଛି ଏଇଟା actually।
ଏଥିରୁ ଗୋଟେ ପିଇ ଦେ। ଆଉ ଆଣି।
ନେ ନେ, ଏବେ ଆଉ ଆଣିନି, ସେଇଟା ପିଇଦେ।
ଆଉ ଆଣିନି।
ଟେଷ୍ଟ କେମିତି ଲାଗୁଛି? ଅମିତାଭ, କ'ଣ କହିବ ମୋ ବ୍ଲଗ୍ରେ? ବାଳ ପଛକୁ ଆସେ, ପାଟିରେ ତ ପୁରେଇଛୁ ଗୋଟେ ଗିଂ ଗିଂ କରୁଛି।
କଣ କହିବୁ?
ଆଜି ଆମର ପଞ୍ଚାୟତର ମୁଖିଆଙ୍କର ବାହାଘର ରିସେପସନ ଥିଲା।
ବାହାଘର ନା, ଦେଖ, ଖାଲି ତ କଲ କଲ। Soon to be bride, soon to be bride. Google, କାଳି ମାଉସୀର ବାହାଘରରେ କ'ଣ କୋଉ ଡ୍ରେସ୍ ପିନ୍ଧିବୁ? ସିଏ କାଳି ମାଉସୀ ବାହାଘରେ ଗୋଟେ କୋଟ୍ ପିନ୍ଧିବ, ଆଉ ମୁଁ ତ ଅଲରେଡ଼ି ରେଡ଼ି କରି ରଖିଛି ଆଉ।
ପଛପଟେ ବ୍ରାଇଡର ଭଉଣୀ ବସିକି।
ଆଉ ପଛପଟେ ବ୍ରାଇଡଙ୍କର ଭାଇ ଏଣ୍ଡ କ'ଣ ହେବେ?
ଭିଣେଇ, ଭାଇ ଆଉ ଦିଦି।
ତ ବାହାଘର ଏକ୍ସପିରିଏନ୍ସ କ'ଣ ତମର? ଏ ନା ନା, ମୁଁ ପଚାରିବି, କୁହ।
ହଁ, ଅଭିଜୟ ଭଲ ଅଛି। ଆଗକୁ କ'ଣ ହବ ଜାଣିନି। ଅଭିଜୟ ସବୁ ଠିକ୍ ଠାକ୍। ସ୍ୱାମୀଟା ତ ବଢ଼ିଆଟେ ମିଳିଛି, ସେଥିଲାଗି ଅଭିଜୟ ଭଲ ଅଛି। ସ୍ୱାମୀକୁ ପଚାର, ସ୍ୱାମୀକୁ ପଚାର ବାହାଘର।
ସେ ଆସନ୍ତୁ, ଏକ୍ସକ୍ୟୁଜ୍ ମି, ଏଠିକି ଆସ। ଆମ ଗାଁର ସରପଞ୍ଚ ତମେ ଭାଇ।
ସେଇଟା ନୁହଁ।
ନା ନା, ସେଇଟା।
ସେଇଟା ହିଁ ପୁରା ବହୁତ ଜୋରେ ଭାଇ।
1 ମିଲିୟନ, 1 ମିଲିୟନ ଯାଇ ସେଇଟା।
ସିଏ କରିଛି।
ବୁଟିକ୍ ବାଲା, ହଁ।
ତମର ଯୋଉଟା କରିନି।
ସେଇଟା
ଆକ୍ଚୁଆଲି ଲେହେଙ୍ଗାଟା ବହୁତ ବଢ଼ିଆ ଲାଗୁଥିଲା, ମାନେ ସେ ଲେହେଙ୍ଗାଟା ତମକୁ ସୁଟ୍ କରୁଥିଲା ଭଲସେ।
ଛାଡ଼ୁନ, ମୁଁ ତାଙ୍କର ଏକଲା ଗୋଟେ ନିଏ।
ଓକେ।
ହେଲା, ଏନ୍ଜୟ କର ଆଉ।
ହଁ, ଏଇ ରୁହ, ଦିଅ ଦିଅ, ଏବେ ଗୋଟେ ଦରକାର, ଏବେ ଗୋଟେ ଦଉନ।
ମାରି ଗୋଟେ ମୁହଁ କରି ଏବେ କରିବି।
ବାଏ ବାଏ।
ଭଲ ଦେଖାଯାଉଛି।
ମାନେ
ମୋ ପାଇଁ ଛିଡ଼ା ହେଇଛନ୍ତି।
ଏକ୍ଜାକ୍ଟଲି। Okay, bye bye.
ବାବା ସେ ଯିବ।
ହଁ, ବାଏ ବାଏ। ଗୁଗୁଲ, କ'ଣ ଚାଲିଛି? ପ୍ରତୀକ ଭାଇ, କେତେରେ ହାୟର କରିଛ? ଖୁସି ଥିବ ସେ ହେଉଛି ମୁଁ ଜେନ୍ୟୁନଲି, କାହିଁକିନା ଭାଇର ଡେଡିକେସନ ମେହେନତ।
ମୁଁ କାନ୍ଦେନି।
ଭାଇ।
କେତେ ଶବ୍ଦ ଶୁଣିଛି।
ଆମ ସମସ୍ତ ନା, ଆକ୍ଚୁଆଲି ମୁଁ ବହୁତ ଖୁସି, ଜେନ୍ୟୁନଲି ବହୁତ ଖୁସି।
ଭାଙ୍ଗିଗଲା।
ହଁ, ଏଇ କମ୍ପ୍ଲେଣ୍ଟ ଅଛି ମୋର। କ'ଣ ପାଇଁ ଝଗଡ଼ା କରିଛ? ଶୁଣ, ଏବେ ତମେ ଆମର ଭାଉଜ, କିନ୍ତୁ ପ୍ରଥମେ ଆମର ଭାଇ ଯାହା କୁହ।
କିଏ ମନା କଲା?
ନା, ମୋର ଭାଇ ତ ନୁହଁ।
ମେକଅପ୍ ଖରାପ ହେଇଯିବ।
ହେଲା କି ପ୍ରେମ, କହିଦେ କହିଦେ, ହେଲା କି ପ୍ରେମ। ଆକ୍ଚୁଆଲି ଏବେ ମତେ ଲାଗିଲା କି
ଷ୍ଟ୍ରଗଲ କରି ଭଲ ପାଇକି ବାହା ହେବାର ମଜା ଅଛି।
ହଁ, ସେଇଟା ତ ସତ।
ସେଇ ଜିନିଷ ଏ ଲୋକକୁ ପଚାରି, ଇଏ ବେଶୀ କହିବ।
ଭାଇ 12 ବର୍ଷ ମାନେ ସିଏ ସିଏ ହେଉଛି କଳି ଯୁଗର ରାମ।
ସିଏ ତ କହୁଛି।
14 ହବ ଏଇ
14 ବର୍ଷ ତପସ୍ୟା।
14 ବର୍ଷ।
ସେ କଣ ଆଉ ଜଣେ ବି ଅଛି, ଆଉ ଜଣେ କିଛି କହୁନି, ଆଉ ଜଣେ ବି ଅଛି, ତାର ଷ୍ଟ୍ରଗଲଟା ଅଲଗା, ସିଏ ନୁହେଁ।
ସେ କାନ୍ଦିଲାଣି। ଏଇ ନେକ୍ସଟ ଭୋଜି କେବେ ଆସିବା?
ଡେଟ୍ ରିଭିଲ୍ କରିବି।
ମାର୍ଚ୍ଚରେ, ମାର୍ଚ୍ଚରେ।
ମାର୍ଚ୍ଚରେ ସେ ଡେଟ୍ ରିଭିଲ୍ କରିବି।
ମାନେ ମୁଁ ସେ ଭୋଜି କଥା କହିଲିନି।
ହଉ, ତା ସହିତ ଫଟୋ ଉଠେଇ ଦିଅ। ଶୁଣ, ମୁଁ ଟିକେ ବାହାରେ ସେ ସାଙ୍ଗମାନେ ଅଛନ୍ତି, ଦେଖି ଦଉଛି।
ଆରେ ରିଲାକ୍ସ, ଚିଲ୍।
ଆଉ ଦୌଡ଼ିବାକୁ ପଡ଼ିବ ନାହିଁ କଳ୍ପନା।
ଏବେ ପରମାନେଣ୍ଟ ତମର।
ଯାଜପୁର।
ମୁଁ ଯାଉଥିଲି, ପାଣ୍ଡିଆ ଭାଇ ଯାଉଥିଲା ମୋ ସହିତ ଭାବୁନୁ।
ଦୁଃଖ ପାଣ୍ଡିଆ ଆମର।
ତମେ ଡେଷ୍ଟିନେସନ ପାଇଁ ଯାଉଥିଲ ବୋଲି ସେ ତମ ସାଙ୍ଗେ ଯାଉଥିଲା ନା।
ବେଳେ ବେଳେ ମୁଁ ବି ଯାଉଥିଲି।
ସାଥ ଦଉଥିଲି।
ଅମିତ।
ଭଲସେ କହ। ହ୍ୟାଲୋ। ମୁଁ କିଏ ଚିହ୍ନିଛୁ ଗୁଗୁଲୁ? ମୁଁ କିଏ ଚିହ୍ନିଛୁ? ମୋ ନାଁ ତୋତେ ଜଣା ନାହିଁ? ହେ ଭଗବାନ। ବାଏ ଝିଅ। ତମ ଦିଟା ମୁଁ ବାଏ କହିବିନି।
ତୁ ଯାଉଛୁ?
ମୁଁ ତ ଭାବିଥିଲି ସମସ୍ତେ ରହିବେ।
ରହିଯାଉନୁ।
କାଲି ବା ହସ୍ପିଟାଲ।
ହଁ, ଗାଡ଼ି ଅଛି ପରା।
ହେଲେ ବି ବାଏ ବାଏ ବାପା, ପୁଣି ଆସିବି ପୁଣି ବାହାଘରରେ, ପୁଣି ତ ବାହାଘରରେ। ଆଉ ମୁଁ ଯେତିକି ଥର ତ ବାହାଘର ବାହାଘର ହେଲିଣି, ଏ ଭିଡ଼ିଓ ଯିଏ ଦେଖୁଥିବେ।
କାନ୍ଦିବି ଖାଲି ମୁଁ ଭାବୁଛି।
କାଇଁ କାନ୍ଦିବୁ?
ମାନେ ତ ସତରେ କାନ୍ଦିବୁନି, ମାନେ ତୁ କାନ୍ଦିବୁ ବୋଲି ଭାବିକି ରଖିଛୁ।
ମୁଁ ଭାବୁଛି କି ଆଜି ଏତେ ହସିଛି, କାଲି କେତେ କାନ୍ଦିବି।
ନା, କିଛି ନାହିଁ, ପଜିଟିଭ ଭାବ।
ହୁଁ ହୁଁ
ପଜିଟିଭ। ଏତେ ଦିନ ହସ ଗୁଡ଼ା ବାକି ଥିଲା, ହସିଦେଲୁ।
ଆକ୍ଚୁଆଲି ବହୁତ ଦିନ ଗ୍ୟାପ୍ ହେଲା, ଆମ ଯୋଉ 3 ମାସ ଝଗଡ଼ା, ହେ ଭଗବାନ।
ତୁ କଣ ପାଇଁ କୋଉ ବାଳକୁ ତୁ କୋଉ
ମୋର ତ ବ୍ଲଗ ମୋର ହେଇନି। ମୋର ତ ଖୋଲା ହେଇଛି, ମୋର 2 ଦିନ ପରେ ଖୋଲିଛି ମୁଁ। ହଁ।
ଭାଇ କହୁଛନ୍ତି ରହିଯା, କାଲି ସକାଳୁ ଭୋରୁ ପଳେଇବ।
ବାଏ ବାଏ ବାପା, ଚାଲିଲି।
ବାଏ।
ଭାଇ ଚାଲିଲି।
ଦୟାପୂର୍ବକ ତୁମର କୋମଳ କରମ ହସ୍ତରେ ଫଟୋ ଯାକ ଯାହା ଉଠାଇଛି, ଗ୍ରୁପରେ ସେୟାର କରିବାକୁ ଅନୁରୋଧ।
ଆପଣଙ୍କ କଥାକୁ ମୁଁ ଆକ୍ନୋଲେଜ୍ କଲି। If possible, then I will send definitely. ସେଇଟା ଥିଲା ପ୍ରତୀକ ଭାଇର ରିସେପସନ୍ ଭିଡ଼ିଓ ଆଣ୍ଡ ଆମମାନଙ୍କର କିଛିଟା ମସ୍ତି। ତାପରେ ଭିଡ଼ିଓ ଆସିକି ଲେଟ୍ ନାଇଟ୍ରେ ପହଞ୍ଚିଲି ବୋଲି ଭିଡ଼ିଓ କ୍ଲିପ୍ସ ନେଇପାରିନଥିଲି। ତାପରେ hospital. Thanks for watching. Do like, share, subscribe. Bye bye.